ଦେଖନ୍ତୁ, ବହୁତ ଛୋଟ ଭିଡ଼ିଓଟେ, ଆପଣମାନେ ଏଇ ଭିଡ଼ିଓରୁ ବହୁତ କିଛି ଶିଖିପାରିବେ। ତାହେଲେ ଆସନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓ ଆମେ ଆରମ୍ଭ କରିବା ଆଉ ଆଜିର ଘରୋଇ ଦେଶୀ ସ୍ୱାସ୍ଥ୍ୟ ଟିପ୍ସ ଗୁଡ଼ିକ କ'ଣ କ'ଣ ଅଛି ଜାଣିବା। ନମ୍ବର 1, ଗର୍ଭବତୀ ମହିଳାମାନଙ୍କୁ କମଳା ଖାଇବା ଉଚିତ। ଏହାଦ୍ୱାରା ଶିଶୁର ରଙ୍ଗ ଗୋରା ହୋଇଯାଇଥାଏ ଏବଂ ରାତିରେ ଶୋଇବା ସମୟରେ ଉଷୁମ କ୍ଷୀରରେ କେଶର ମିଶାଇକି ପିଇବା ଦ୍ୱାରା ମଧ୍ୟ ଶିଶୁର ରଙ୍ଗ ଗୋରା ହୋଇଯାଇଥାଏ। ଟିପ୍ସ ନମ୍ବର 2, ରାତିରେ ଶୋଇବାର 3ରୁ 4 ଘଣ୍ଟା ପୂର୍ବରୁ ଖାଇବା ଖାଇଦିଅନ୍ତୁ। ଖାଇକି ଶୋଇଲେ ଆପଣମାନଙ୍କ ଶରୀରରେ ଚର୍ବି ବଢ଼ିବା ସହିତ ଅନେକ ବିମାରୀ ମଧ୍ୟ ହୋଇପାରେ। ତ ସାଙ୍ଗେ ସାଙ୍ଗେ ଖାଇକି ଶୋଇବା ଉଚିତ ନୁହେଁ। ଟିପ୍ସ ନମ୍ବର 2, ଓଠ ଫାଟିବା ସମସ୍ୟା ରହିଥିଲେ ରାତିରେ ଓଠରେ ନଡ଼ିଆ ତେଲ କିମ୍ବା ଭେସଲିନ୍ ଲଗେଇକି ଶୋଇବା ଦ୍ୱାରା ଓଠ ଫାଟିବା ସମସ୍ୟା ହୋଇନଥାଏ। ଟିପ୍ସ ନମ୍ବର 4, କମଳା ଚୋପାକୁ ନ ଫୋପାଡ଼ି ଚୋପାକୁ ଭଲ ଭାବରେ ଶୁଖେଇକି ତାହାର ପାଉଡ଼ର ପ୍ରସ୍ତୁତ କରନ୍ତୁ। ଏହି ପାଉଡ଼ରକୁ କଞ୍ଚା କ୍ଷୀର ସହିତ ମିଶାଇକି ମୁହଁରେ ଲଗାଇବା ଦ୍ୱାରା ଏହା ଏକ ଭଲ ଫେସ୍ ପ୍ୟାକ୍ ହୋଇଥାଏ। ଟିପ୍ସ ନମ୍ବର 5, ଆଖି ଆକର୍ଷଣୀୟ ଆଉ ସୁନ୍ଦର ଦେଖାଯିବା ପାଇଁ ନିୟମିତ ରାତିରେ ଆଖିରେ କାଜଲ ଲଗେଇକି ଶୁଅନ୍ତୁ। ସକାଳକୁ ଦେଖିବେ ଆପଣଙ୍କର ଆଖି ପୁରା ସୁନ୍ଦର ଦେଖାଯାଇଥାଏ। ଟିପ୍ସ ନମ୍ବର 6, ପତଳା ଲୋକମାନେ ମୋଟା ହେବା ପାଇଁ ନିୟମିତ ପାଚିଲା କଦଳୀ ଖାଆନ୍ତୁ କିମ୍ବା ସିଝା ଅଣ୍ଡା ଖାଇଲେ ମଧ୍ୟ ପତଳା ଲୋକ ମୋଟା ହୋଇଯାଇଥାନ୍ତି। ଟିପ୍ସ ନମ୍ବର 7, ପାଠ ପଢ଼ିବା ସମୟରେ ପାଖରେ ଡାର୍କ ଚକୋଲେଟ୍ ରଖନ୍ତୁ, କାରଣ ଡାର୍କ ଚକୋଲେଟ୍ ଖାଇବା ଦ୍ୱାରା ପଢ଼ିଥିବା ପାଠ ସହଜରେ ମନେ ରହିଯାଇଥାଏ। ଟିପ୍ସ ନମ୍ବର 8, ବ୍ରାହ୍ମୀ ପତ୍ରର ରସ ସେବନ କଲେ ସ୍ମରଣ ଶକ୍ତି ଭଲରେ ବଢ଼ିଥାଏ। ତା ସହିତ କଂସା ବାସନରେ ଭୋଜନ କଲେ ମଧ୍ୟ ସ୍ମରଣ ଶକ୍ତି ଭଲରେ ବଢ଼ିଥାଏ। ଏବଂ ଭଲ ସ୍ମରଣ ଶକ୍ତି ପାଇଁ ନିୟମିତ ଆପଣମାନେ ବହି ପଢ଼ନ୍ତୁ। ପ୍ରତ୍ୟେକ ଦିନ କିଛି ନା କିଛି ଯଦି ଆପଣମାନେ ପୁସ୍ତକକୁ ପଢ଼ୁଛନ୍ତି, ତେବେ ଆପଣଙ୍କର ସ୍ମରଣ ଶକ୍ତି ଭଲରେ ବଢ଼ିଥାଏ। ଟିପ୍ସ ନମ୍ବର 9, ଜୋତା ଚପଲରୁ ଦୁର୍ଗନ୍ଧ ବାହାରୁଥିଲେ ଶୁଖିଲା ଚାହାପତି ସେଥିରେ ରଖିଦେବା ଦ୍ୱାରା ଦୁର୍ଗନ୍ଧ ଗାୟବ ହୋଇଯାଇଥାଏ। ଟିପ୍ସ ନମ୍ବର 10, କଞ୍ଚା କ୍ଷୀରରେ 2 ଟୋପା ମହୁ ମିଶାଇକି ମୁହଁରେ ଭଲରେ ମାଲିସ କରନ୍ତୁ। ଏହାଦ୍ୱାରା ଚେହେରାର ଝୁରିଆ ଏବଂ ଛାଇଆ ଯଦି ହୋଇଥାଏ, ତାହେଲେ ଏହା ଦୂର ହୋଇଥାଏ ଏବଂ ଆପଣଙ୍କ ଚେହେରା ସଫା ଗୋରା ରଙ୍ଗ ହୋଇଯାଇଥାଏ। 20 ଦିନ ମଧ୍ୟରେ ଆପଣମାନେ ତାହାର ଫରକ କ'ଣ ନିଜେ ଜାଣିପାରିବେ। ଟିପ୍ସ ନମ୍ବର 11, ଆଖି ତଳେ ଥିବା ଡାର୍କ ସର୍କଲ୍ ବା କଳା ଦାଗକୁ ଦୂର କରିବାକୁ ହେଲେ ଆଲୋଭେରା ଜେଲ୍ରେ ଆଳୁ ରସ ଅଳ୍ପ ମିଶାଇକି ଆଖିର ଚାରିପଟେ ବା ଯେଉଁଠି ଡାର୍କ ସର୍କଲ୍ ହେଇଛି, ସେଇଠି ଆପଣମାନେ ଲଗେଇ ଦିଅନ୍ତୁ ଏହାକୁ। ତାପରେ ରାତିରେ ଶୋଇଯାଆନ୍ତୁ। ଧୀରେ ଧୀରେ ଆଖିର କଳା ଦାଗ ସବୁ ଦୂର ହୋଇଯାଇଥାଏ। ଟିପ୍ସ ନମ୍ବର 12, ଜୁଆଣି ଖାଇବା ଦ୍ୱାରା ଗ୍ୟାସ୍ ସମସ୍ୟା ହୋଇନଥାଏ। ତା ସହିତ ପାଚନ କ୍ରିୟା ମଜବୁତ ରହିଥାଏ, ଓଜନ ମଧ୍ୟ କମ୍ ହୋଇଥାଏ ଏବଂ ଦାନ୍ତର ଯନ୍ତ୍ରଣାକୁ ମଧ୍ୟ ଏହା ଦୂର କରିଥାଏ। ତ ସେଥିପାଇଁ ସମସ୍ତଙ୍କୁ ଜୁଆଣି ଖାଇବା ଉଚିତ। ଯଦି ଆପଣମାନେ ପାରିବେ, ଜୁଆଣିକୁ ବତୁରେଇକି ତା'ର ପାଣି ମଧ୍ୟ ପିଅନ୍ତୁ। ଏହା ବହୁତ ଫାଇଦାକାରୀ ଅଟେ। ଟିପ୍ସ ନମ୍ବର 13, ସକାଳର କଅଁଳିଆ ଖରା ଖାଇବା ଶରୀର ପାଇଁ ଅଧିକ ଲାଭଦାୟକ ହୋଇଥାଏ। ନିହାତି ସକାଳର ଖରାରେ 20 ମିନିଟ୍ ଚଲାବୁଲା କରନ୍ତୁ। ଏଥିରୁ ଭରପୁର ମାତ୍ରାରେ ଭିଟାମିନ୍ ଡି ଆପଣଙ୍କୁ ମିଳିଥାଏ ଏବଂ ଏହା ହାଡ଼କୁ ମଧ୍ୟ ମଜବୁତ ରଖିଥାଏ। ଟିପ୍ସ ନମ୍ବର 14, ଯଦି ଶିଶୁର ହାର୍ଟ ରେଟ୍ 140 ବିପିଏମ୍ରୁ କମ୍ ଥାଏ, ତେବେ ପୁଅ ଜନ୍ମ ହେବାର ଅଧିକ ସମ୍ଭାବନା ରହିଥାଏ। ଠିକ୍ ଓଲଟା, ଯଦି ଶିଶୁର ହାର୍ଟ ରେଟ୍ 140 ବିପିଏମ୍ରୁ ଅଧିକ ଥାଏ, ତେବେ ଝିଅ ହେବାର ଅଧିକ ଆଶଙ୍କା ବା ସମ୍ଭାବନା ରହିଥାଏ। ଏବଂ ଯେଉଁମାନଙ୍କୁ ଆଇସ୍କ୍ରିମ୍ ବା ମିଠା ଖାଇବାକୁ ଅଧିକ ଇଚ୍ଛା ହୋଇଥାଏ ଯେତେବେଳେ ପେଟରେ ଛୁଆ ଥାଏ, ତ ସେଇ ସମୟରେ ତ ଜାଣିବେ ଯେ ଝିଅ ହେବାର ଅଧିକ ସମ୍ଭାବନା ଥାଏ। ଏବଂ ଯେଉଁମାନଙ୍କୁ ମସଲା ଖାଦ୍ୟ ଖାଇବାକୁ ଅଧିକ ଇଚ୍ଛା ହୋଇଥାଏ, ତେବେ ଏଥିରୁ ଜାଣି ହୁଏ କି ତାଙ୍କର ପୁଅ ହେବାର ଅଧିକ ଆଶଙ୍କା ରହିଥାଏ। ତ ଏଥିରେ କହି ରଖିବି କି ପୁଅ କି ଝିଅ ଯାହା ବି ହେଉ, ସେଥିରେ ଚିନ୍ତା କରିବାର କିଛି ବି ନଥାଏ। ସମସ୍ତେ ହିଁ ସମାନ ଅଟନ୍ତି। ଆପଣମାନେ ଏତିକି ଚେଷ୍ଟା କରନ୍ତୁ ଯେମିତି ଏକ ଶିଶୁ, ଆପଣଙ୍କର ଶିଶୁ ସୁସ୍ଥ ହୋଇକି ଜନ୍ମ ହେଉ। ଟିପ୍ସ ନମ୍ବର 15, ଠିଆ ହୋଇକି କେବେ ବି ଭୁଲରେ ପାଣି ପିଅନ୍ତୁ ନାହିଁ। ସବୁବେଳେ ବସିକି ପାଣି ପିଅନ୍ତୁ। ଏହାଦ୍ୱାରା କିଡ଼ନୀ ଇନଫେକ୍ସନ୍ ଏବଂ କିଡ଼ନୀ ଖରାପ ହେବାର ଆଶଙ୍କା ଅଧିକ ବଢ଼ିଯାଏ। ତେଣୁକରି ସବୁବେଳେ ବସିକି ପାଣି ପିଇବାର ଅଭ୍ୟାସ ରଖନ୍ତୁ। ଟିପ୍ସ ନମ୍ବର 16, ଯଦି ଓଠର ରଙ୍ଗ କଳା ପଡ଼ିଯାଇଛି, ତେବେ ଆପଣ କ'ଣ କରିବେ ନା, ଲେମ୍ବୁକୁ ଅଧା କରିକି କାଟି ଦିଅନ୍ତୁ। ସେଥିରେ ଅଳ୍ପ ଚିନି ଲଗେଇକି ଓଠରେ ଧୀରେ ଧୀରେ ସ୍କ୍ରବ୍ କରନ୍ତୁ ବା ଘଷନ୍ତୁ। ଏହା କରିବା ଦ୍ୱାରା ଓଠର କଳା ରଙ୍ଗ ଦୂର ହେବା ସହିତ ଓଠ ଗୋଲାପୀ ରଙ୍ଗ ମଧ୍ୟ ହୋଇଥାଏ। ଟିପ୍ସ ନମ୍ବର 17, ସକାଳୁ ଉଠିକି ମାଠିଆ ପାଣି ପିଇବା ଉଚିତ। ଏହାଦ୍ୱାରା ଶରୀର ହାଇଡ୍ରେଟେଡ଼୍ ରହିଥାଏ ଏବଂ ଶରୀର ଥଣ୍ଡା ଆଉ ଶାନ୍ତ ରହିବା ସହିତ ଶରୀରରେ ଜମା ହୋଇଥିବା ଟକ୍ସିନ୍ ସହଜରେ ବାହାରକୁ ବାହାରି ଆସିଥାଏ। ଯଦି ମାଠିଆ ନାହିଁ, ତେବେ ଆପଣମାନେ ନର୍ମାଲ ପାଣି ମଧ୍ୟ ପିଇପାରିବେ, କିନ୍ତୁ ନିହାତି ସକାଳୁ ଉଠିକି ପାଣି 2 ଗ୍ଲାସ୍ ପିଇବା ଉଚିତ। ଟିପ୍ସ ନମ୍ବର 18, ପୋଦିନା ପତ୍ରର ରସ କିମ୍ବା ଧନିଆ ପତ୍ରର ରସ ମୁହଁରେ ଲଗାଇବା ଦ୍ୱାରା ଚେହେରାର ଛାଲି ଭଲ ହୋଇଯାଇଥାଏ, ଚେହେରାର ସବୁ ଦାଗ ମଧ୍ୟ ଦୂର ହୋଇଥାଏ। ଧନିଆ ଆଉ ପୋଦିନା ପତ୍ରର ରସ ବହୁତ ଫାଇଦାକାରୀ ଅଟେ। ଟିପ୍ସ ନମ୍ବର 19, କେଶରେ ଅଧିକ ଉକୁଣି ହେଉଥିଲେ ସପ୍ତାହରେ ଥରେ ମେଥି ପେଷ୍ଟରେ ନଡ଼ିଆ ତେଲ ମିଶାଇକି ଲଗାନ୍ତୁ। 30 ମିନିଟ୍ ପରେ କେଶ ବା ଚୁଟିକୁ ଭଲରେ ସଫା କରିଦିଅନ୍ତୁ କିମ୍ବା ନିମ୍ବ ପତ୍ରର ରସ ମଧ୍ୟ କେଶରେ ଲଗାଇବା ଦ୍ୱାରା ଆପଣଙ୍କର ଉକୁଣି ଆଉ ହୋଇନଥାଏ। ଟିପ୍ସ ନମ୍ବର 20, କେଶକୁ ସୁନ୍ଦର ଏବଂ ପ୍ରାକୃତିକ ରଙ୍ଗ କରିବାକୁ ବିଟ୍ ରସ, ଚାହା ପାଣି ଏବଂ ମେହେନ୍ଦି ପାଉଡ଼ରକୁ, ଏଇ ତିନୋଟି ଜିନିଷକୁ ଭଲ ଭାବରେ ମିଶାଇକି ଆପଣମାନେ ଚୁଟିରେ ଲଗାନ୍ତୁ। 30 ମିନିଟ୍ ପରେ କେଶକୁ ଧୋଇଦେଲେ କେଶରେ ପ୍ରାକୃତିକ ରଙ୍ଗ ଆସିଥାଏ ଏବଂ ଚୁଟି ବହୁତ ଚମକିଥାଏ। ଏମିତି ଆପଣ ସପ୍ତାହରେ ଗୋଟେ ଥର ଆଉ 3 ମାସ ପର୍ଯ୍ୟନ୍ତ କରନ୍ତୁ, ଦେଖିବେ ଆପଣଙ୍କର କେଶ ବହୁତ ସୁନ୍ଦର ହୋଇଯିବ, ଆପଣଙ୍କର ପ୍ରାକୃତିକ ରଙ୍ଗ ମଧ୍ୟ କେଶରେ ଆସିଯିବ। ଟିପ୍ସ ନମ୍ବର 21, ମନ ସବୁବେଳେ ଉଦାସ ଆଉ ଦୁଃଖ ଅନୁଭବ ହେଉଥିଲେ ଟିକେ କାମରୁ ସମୟ ବାହାର କରିକି ଗୋଟେ ଦୁଇ ଦିନ ପରିବାର ଲୋକଙ୍କ ସହିତ ସମୟ ବିତାନ୍ତୁ କିମ୍ବା ବାହାରକୁ ବୁଲିବାକୁ ଯାଆନ୍ତୁ। ତା ସହିତ ସୁନ୍ଦର ସଙ୍ଗୀତ ଶୁଣନ୍ତୁ, ଭଜନ ଶୁଣନ୍ତୁ। ଏହାଦ୍ୱାରା ମନ ମଧ୍ୟ ହାଲକା ହୋଇଯାଇଥାଏ। ଟିପ୍ସ ନମ୍ବର 22, ମନରେ ଥିବା ଦୁଃଖକୁ ଅନ୍ୟ ଆଗରେ ପ୍ରକାଶ କରିଦେଲେ ମନ ହାଲକା ଲାଗିଥାଏ ଏବଂ ମନର ଦୁଃଖ ଯଦି ଆପଣମାନେ କାନ୍ଦିଦେବେ ତ ଲୁହ ଦ୍ୱାରା ଯଦି ଲୁହ ବୋହିଯିବ, ତାହେଲେ ମଧ୍ୟ କିଛି ମାତ୍ରାରେ ଆପଣଙ୍କୁ ଦୁଃଖରୁ ଆରାମ ମିଳିଥାଏ। ତେଣୁକରି ମନ ଭିତରେ ଦୁଃଖକୁ ରଖନ୍ତୁ ନାହିଁ କାହା ଆଗରେ ନା। ଆପଣଙ୍କ ନିଜ ଲୋକ ଯଦି କିଏ ଥିବେ, ଯାହାକୁ ଆପଣମାନେ କହିପାରିବେ, ତାଙ୍କ ଆଗରେ ନିହାତି ଆପଣଙ୍କର ଦୁଃଖ ଜଣାନ୍ତୁ। ଏହାଦ୍ୱାରା ଆପଣଙ୍କ ମନ ହାଲକା ଲାଗିବ। ଟିପ୍ସ ନମ୍ବର 23, ସନ୍ଧ୍ୟା ସମୟରେ ଘରେ କର୍ପୂର ଆଳତି କରିବା ସହିତ ନଡ଼ିଆ କତାରେ ଝୁଣା ଦିଅନ୍ତୁ, ଝୁଣାର ଧୂଆଁ ଦିଅନ୍ତୁ। ଏହାଦ୍ୱାରା ଘରକୁ ମଶା ଆଉ ମାଛି ପ୍ରବେଶ କରିପାରିବେ ନାହିଁ। ଟିପ୍ସ ନମ୍ବର 24, ଏକ୍ସରସାଇଜ୍ କରି ନପାରୁଥିଲେ ନିୟମିତ 100 ଥର ବସ୍ ଉଠ ହୁଅନ୍ତୁ ଏବଂ ନିୟମିତ ସାଇକେଲ ଚଲାନ୍ତୁ। ଏହା ମଧ୍ୟ ଏକ ଭଲ ବ୍ୟାୟାମ ହୋଇଥାଏ। ଏହା ମାଂସପେଶୀକୁ ମଧ୍ୟ ଦୃଢ଼ ବା ମଜବୁତ ରଖିଥାଏ। ଟିପ୍ସ ନମ୍ବର 25, ଜ୍ୱର ଛାଡ଼ିବା ପରେ ଡାଳିମ୍ବ କିମ୍ବା କମଳା ଖାଆନ୍ତୁ। ଏହାଦ୍ୱାରା ଏହାର ରସ ମଧ୍ୟ ପିଇପାରିବେ। ଏହାଦ୍ୱାରା ପାଟି ଭଲ ଲାଗିଥାଏ, ସ୍ୱାଦ ଲାଗିଥାଏ ଖାଇବାକୁ ଏବଂ ଖାଦ୍ୟ ଖାଇବାକୁ ଆପଣଙ୍କର ଇଚ୍ଛା ହୋଇଥାଏ। କିନ୍ତୁ ମନେ ରଖନ୍ତୁ, ଜ୍ୱର ସମୟରେ ଭାତ ଖାଆନ୍ତୁ ନାହିଁ। ଏହା କଲେ ଶରୀରର ତାପମାତ୍ରା ଅଧିକ ବଢ଼ିଥାଏ। ଆପଣ ଭାତ ବଦଳରେ ଜ୍ୱର ସମୟରେ ଆପଣ ରୁଟି ଆଉ ଫଳ ଇତ୍ୟାଦିକି ଖାଇପାରିବେ। ଟିପ୍ସ ନମ୍ବର 26, ଧ୍ୟାନ ଯଦି ସ୍ଥିର ହୋଇକି ରହୁନଥାଏ, ତେବେ ନିୟମିତ ସକାଳୁ 10ରୁ 15 ମିନିଟ୍ ଆଖି ବନ୍ଦ କରିକି ନୀରବ ହୋଇକି ବସନ୍ତୁ। ପାଟି ଚୁପ୍ କରି ବସନ୍ତୁ ଏବଂ 10ରୁ 1 ସଂଖ୍ୟା ପର୍ଯ୍ୟନ୍ତ ଓଲଟା ଗଣନ୍ତୁ। ଯେମିତିକି 10, 9, 8, 7 ଏମିତି କରିକି ଆପଣମାନେ 1 ପର୍ଯ୍ୟନ୍ତ ଗଣନ୍ତୁ, ଓଲଟା ଗଣନ୍ତୁ। ଏମିତି 10 ଥର ଗଣନ୍ତୁ। ଏହା କଲେ ଧ୍ୟାନ ଆପଣଙ୍କର ଠିକ୍ ରହିଥାଏ। ଠିକ୍ ଅଛି। ଟିପ୍ସ ନମ୍ବର 27, ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟିଏ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ନିହାତି ଗୋଟିଏ ଲାଇକ୍ଟିଏ କରିଦେବେ। ଟିପ୍ସ ନମ୍ବର 27, ରାତିର ବିଛଣାକୁ ଶୋଇବାକୁ ଯିବା ପୂର୍ବରୁ ପ୍ରଥମେ ନିଜର ହାତ ଗୋଡ଼ ଭଲରେ ଧୋଇକି ଶୋଇବାକୁ ଯାଆନ୍ତୁ। ଏହାଦ୍ୱାରା ଭଲ ନିଦ ଆସିଥାଏ। ଟିପ୍ସ ନମ୍ବର 28, ରାତିରେ ଯାନବାହନରେ ଯିବା ଆସିବା କରିବା ସମୟରେ ଚଷମାର ବ୍ୟବହାର କରନ୍ତୁ। ଆଖିରେ ପୋକ ଆଉ ଉଡ଼ିକି ପଡ଼ିବ ନାହିଁ। ଏହା ବହୁତ ଭଲ ଅଟେ। ଟିପ୍ସ ନମ୍ବର 29, ପନିପରିବାକୁ ଚୁନ ଚୁନ କରିକି ଅଥବା ଛୋଟ ଛୋଟ କରି କାଟିବା ଏବଂ ମସଲାକୁ ଅଠା ପରିକି ଅଠା ପରି ବାଟିକି ରୋଷେଇ କଲେ ତରକାରୀର ସ୍ୱାଦ ଅଧିକ ବଢ଼ିଥାଏ। ଟିପ୍ସ ନମ୍ବର 30, କାକୁଡ଼ି, ଗାଜର, ଡାଳିମ୍ବ ଏସବୁ ଖାଇବା ମଣିଷକୁ କମ୍ ବୟସ ଦେଖାଯିବାରେ ବହୁତ ସାହାଯ୍ୟ କରିଥାଏ। ଏସବୁ ନିୟମିତ ଖାଆନ୍ତୁ ଏବଂ ହେଲ୍ଦି ରୁହନ୍ତୁ, ତା ସହିତ ଆପଣମାନେ କମ୍ ବୟସ ମଧ୍ୟ ଦେଖାଯିବେ। ଟିପ୍ସ ନମ୍ବର 31, ଚରିତ୍ରହୀନ ନାରୀ ଭୁଲରେ ମଧ୍ୟ ତୁଳସୀ ଦେବୀଙ୍କୁ ଜଳ ଅର୍ପଣ କରିବା ଅନୁଚିତ ଅଟେ, କାରଣ ତୁଳସୀ ମା ପବିତ୍ର ଦେବୀ ଅଟନ୍ତି। ଯଦି ଚରିତ୍ରହୀନ ନାରୀ ଦେବୀଙ୍କୁ ଜଳ ଅର୍ପଣ କରନ୍ତି, ତେବେ ତାଙ୍କୁ ଓଲଟା ଫଳ ପ୍ରାପ୍ତ ହୋଇଥାଏ, ପୁଣ୍ୟ ବଦଳରେ ତାଙ୍କର ପାପ ହୋଇଥାଏ। ଏହା ନିହାତି ମନେ ରଖନ୍ତୁ। ଟିପ୍ସ ନମ୍ବର 32, ଗରୁଡ଼ ପୁରାଣ ଅନୁସାରେ ବ୍ୟକ୍ତିକୁ ମୃତ୍ୟୁ ପୂର୍ବରୁ ଭଗବାନ ସଂକେତ ଦେଇଥାନ୍ତି। ସେଥିମଧ୍ୟରୁ ଅନ୍ୟତମ ହେଉଛି ମୃତ୍ୟୁ ପୂର୍ବରୁ ପିତୃପୁରୁଷମାନେ ଆଖପାଖରେ ଦେଖାଦେବା, ନିଜର ଚେହେରା ଆଇନାରେ ଦେଖିଲେ ଅନ୍ୟ କାହାର ବିକୃତ ଚେହେରା ଦେଖାଯିବା ଇତ୍ୟାଦି। ଏମିତି କିଛି ସଂକେତ ଭଗବାନ ଦେଇଥାନ୍ତି। ଏଥିରୁ ଜଣେ ଜାଣିପାରିବ କି ତା'ର ମୃତ୍ୟୁ ଅତି ନିକଟରେ ରହିଛି ବୋଲି। ଆସନ୍ତୁ ଜାଣିବା ନମ୍ବର 33, ଖାଇବାକୁ ବାଢ଼ି ଦେଇ ସେଇଠି ପାଟି କରିବା କିମ୍ବା କଳି କରିବା ଅନୁଚିତ ଏବଂ କାହାକୁ ଅନ୍ନଦାନ କଲେ ମଧ୍ୟ ଅନ୍ୟକୁ ଜଣାଇବା ଉଚିତ ନୁହେଁ। ଏହାଦ୍ୱାରା ସଠିକ୍ ପୁଣ୍ୟ ପ୍ରାପ୍ତ ହୋଇନଥାଏ। ନମ୍ବର 34, ଯଦି ଏକ ଚୁଟକି ହଳଦୀ, ବେସନ ଏବଂ ସେଥିରେ ଅଳ୍ପ ଦହି ମିଶାଇକି ବେକ ଆଉ ମୁହଁରେ ଲଗାଯାଏ, ତେବେ ଆପଣ ବହୁତ ସୁନ୍ଦର ଦେଖାଯିବେ। ନମ୍ବର 35, ମନି ପର୍ସ କିମ୍ବା ଗହଣା ପଇସାକୁ କେବେ ବି ବିଛଣା ତଳେ ରଖନ୍ତୁ ନାହିଁ। ଏହାଦ୍ୱାରା ଘରୁ ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି। ନମ୍ବର 36, ଠାକୁରଙ୍କର ଫଟୋ ପାଖରେ କିମ୍ବା ଠାକୁରଙ୍କର ଘରେ ପିତୃପୁରୁଷମାନଙ୍କର ଫଟୋ ରଖିକି ପୂଜା କରିବା ଅନୁଚିତ ଅଟେ। ପିତୃପୁରୁଷମାନେ ପୂଜନୀୟ ଅଟନ୍ତି, କିନ୍ତୁ ଭଗବାନଙ୍କ ଉପରେ କେହି ମଧ୍ୟ ବଡ଼ ନଥାନ୍ତି। ଆପଣ ଅଲଗା ସ୍ଥାନରେ ଦକ୍ଷିଣକୁ ମୁହଁ କରିକି ପିତୃପୁରୁଷଙ୍କର ଫଟୋକୁ ରଖିପାରିବେ, କିନ୍ତୁ ଠାକୁରଙ୍କ ଘରେ ପିତୃପୁରୁଷଙ୍କ ଫଟୋ ରଖିବା ଅନୁଚିତ ହୋଇଥାଏ। ନମ୍ବର 37, ସୁନା ଏବଂ ରୂପା ଅଳଙ୍କାରକୁ ଏକାଠି ରଖନ୍ତୁ ନାହିଁ। ଏହା କଲେ ସୁନା ଗହଣା କଳା ପଡ଼ିଯାଇଥାଏ। ସୁନା ଅଳଙ୍କାରକୁ ଏକ ଲାଲ କପଡ଼ାରେ ଗୁଡ଼େଇକି ଏକ ହଳଦୀ ଖଣ୍ଡ ସେଥିରେ ରଖିକି ରଖନ୍ତୁ। ସ୍ୱର୍ଣ୍ଣ ଅଳଙ୍କାର ମା ଲକ୍ଷ୍ମୀ ଅଟନ୍ତି, ତ ଏହାର ଉଚିତ ଯତ୍ନର ସହ ଏହାକୁ ନିହାତି ରଖନ୍ତୁ। ନମ୍ବର 38, ଖାଦ୍ୟକୁ ଅଇଁଠା କରିକି ବହୁତ ସମୟ ଧରିକି ରଖିକି ଖାଇବା ଉଚିତ ନୁହେଁ। ଏହା ସମସ୍ତେ ଧ୍ୟାନ ରଖନ୍ତୁ। ନମ୍ବର 39, ଖାଦ୍ୟରେ ଚୁଟି ବାହାରିଲେ ଏହା ଖାଇବା ଉପଯୋଗୀ ହୋଇନଥାଏ ଏବଂ ପ୍ରସାଦ ମଧ୍ୟ ହେବା ପାଇଁ ଏହା ଯୋଗ୍ୟ ହୋଇନଥାଏ। ଏହାଦ୍ୱାରା ବିମାରୀ ମଧ୍ୟ ହୋଇପାରେ। ଶେଷ କଥାଟି ଆସନ୍ତୁ ଜାଣିବା ନମ୍ବର 40, ଯାହାକୁ ବଚନ ଦେଉଛନ୍ତି ସେହି ବଚନକୁ ଭାଙ୍ଗନ୍ତୁ ନାହିଁ। ସବୁବେଳେ ସତ୍ୟ ପଥରେ ଆଗେଇ ଯାଆନ୍ତୁ। ନିଶ୍ଚୟ ଭଗବାନ ଆପଣଙ୍କର ରକ୍ଷା କରିବେ, ସବୁବେଳେ ଆପଣଙ୍କର ସାଥ ଦେବେ। ଶେଷ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏବେ କହି ରଖିବି, ଯଦି ଆପଣମାନଙ୍କୁ ଭିଡ଼ିଓଟି କିଛି ବି ମାତ୍ରାରେ ଭଲ ଲାଗିଥିବ, ନିହାତି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଏହାଦ୍ୱାରା ମୋତେ ମୋଟିଭେସନ୍ ମିଳିବ ଭିଡ଼ିଓ ବନାଇବା ପାଇଁ। ତା ସହିତ ଆପଣମାନେ ଏଇ ଭିଡ଼ିଓଟିକୁ ମଧ୍ୟ ସେୟାର କରିପାରିବେ ସାଙ୍ଗମାନଙ୍କ ସହିତ, ସେମାନେ ମଧ୍ୟ ଏହା ଦେଖିପାରିବେ। ଏବଂ ଆପଣମାନେ ଯଦି ନୂଆ ଅଛନ୍ତି, ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ ଥରୁଟିଏ କରିଦିଅନ୍ତୁ। ଏମିତି ଆପଣମାନେ ଶିକ୍ଷଣୀୟ ଭିଡ଼ିଓ କେବଳ ଶୁଭ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ହିଁ ପାଇପାରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।